କମିଶନରେଟ୍ ପୋଲିସ କବ୍ଜାରେ ୨ ସାଇବର ଠକ। ଚାକିରି ଦେବା ନାଁରେ ଅନଲାଇନରେ କରୁଥିଲେ ଠକେଇ। ଜଣେ ମହିଳାଙ୍କୁ ୨୫ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ଆଧାରରେ ପୋଲିସ ୨ ଠକଙ୍କୁ କୋଲକାତାରୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ।
ପାଠରେ ମାଟ୍ରିକ ପାସ୍, କିନ୍ତୁ ସାଇବର ଠକେଇରେ ପିଏଚଡି। ପଶ୍ଚିମବଙ୍ଗରେ ବସି ସାରା ଦେଶକୁ କରୁଥିଲେ କଣ୍ଟ୍ରୋଲ। ଜାଲ ୱେବସାଇଟ୍ କରି ଲୋକଙ୍କୁ ଲକ୍ଷାଧିକ ଟଙ୍କା ଚୂନ ଲଗାଉଥିଲେ। ଆଉ ଏବେ କମିଶନରେଟ୍ ପୋଲିସ କବ୍ଜାରେ। ପଶ୍ଚିମବଙ୍ଗରୁ ୨ ସାଇବର ଠକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଚାକିରି ପାଇଁ ଜଣେ ମହିଳା naukri.comରେ ଆବେଦନ କରିଥିଲେ, କିନ୍ତୁ କୌଣସି କଲ୍ ଆସିନଥିଲା। ତେଣୁ ମହିଳା ଜଣଙ୍କ ଗୁଗୁଲରେ naukri.comର ହେଲ୍ପଲାଇନ୍ ନମ୍ବର ଖୋଜି ପାଇଥିଲେ। ସେହି ନମ୍ବରରେ ଫୋନ୍ କରିବା ପରେ ଜଣେ ବ୍ୟକ୍ତି ଫୋନ୍ ଉଠାଇ ନିଜକୁ ଆମାଜନରେ କାମ କରୁଥିବା କହିଥିଲେ। ଆଉ ଘରେ ବସି ବିଜନେସ୍ କରିବାକୁ ମହିଳାଙ୍କୁ ଆଇଡିଆ ଦେଇଥିଲେ। ତାଙ୍କ ପରାମର୍ଶରେ ମହିଳା ଜଣକ ଅନଲାଇନ୍ ମାର୍କେଟିଂ କରିଥିଲେ। ଏଥିପାଇଁ ସେ ୧୨ ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ତେବେ ମାର୍କେଟିଂ ବିଜନେସ୍ରେ ତାଙ୍କୁ ଭଲ ଲାଭ ବି ମିଳୁଥିଲା। ତେବେ ସେସବୁ ଟଙ୍କା ଇ ୱାଲେଟ୍ରେ ରହିଥିଲା, କିନ୍ତୁ ସେଠାରୁ ମହିଳା ଜଣକ ଟଙ୍କା ଉଠାଇ ପାରିଲେନି। ଫୋନ୍ କରିବାରୁ ସମ୍ପୃକ୍ତ ବ୍ୟକ୍ତି ଦୁଇଟି ପର୍ଯ୍ୟାୟରେ ୧୩ ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ।
এই ଘଟଣାରେ ଆମର ସାଇବର ପୋଲିସ ଷ୍ଟେସନ କୋଲକାତାରେ କ୍ୟାମ୍ପ କଲା ପରେ ସେଥିରେ ଯେଉଁ ଫ୍ରଡଷ୍ଟର ୨ ଜଣ ଥିଲେ, ଶୌକତ ପାଲ ଆଉ ଆନନ୍ଦ ରୋହିଦାସ, ଏ ୨ ଜଣ ମୁଖ୍ୟ ଯେଉଁମାନେ ଅପରେଟ୍ କରୁଥିଲେ ଇଏ ଫେକ୍ ୱେବସାଇଟ୍ ଆଉ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ, ତାଙ୍କୁ ଗିରଫ କରାହେଇଛି। ଏଥିରେ ଆଉ ଜଣେ ରାଜୁ ଦତ୍ତା ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି, ଅଦ୍ୟାବଧି ଫେରାର ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ କୋଲକାତାରେ ଏବେ ମଧ୍ୟ ରେଡ୍ ଜାରି ରଖିଛି।
ଚାକିରି ଆଶାରେ ମୋଟ ୨୫ ଲକ୍ଷ ଟଙ୍କା ଚଳୁ ହୋଇଯିବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା। ତେବେ ପ୍ରାଥମିକ ତଦନ୍ତରୁ ସାଇବର ପୋଲିସକୁ କୋଲକାତାର ଲିଙ୍କ ମିଳିଥିଲା। ଏହାପରେ ସାଇବର ପୋଲିସ ପଶ୍ଚିମବଙ୍ଗରେ କ୍ୟାମ୍ପ କରିବା ସହ ୨ ଅଭିଯୁକ୍ତ ଶୌକତ ପଲ ଓ ଆନନ୍ଦ ରୋହିଦାସକୁ ଗିରଫ କରିଛି। ସେମାନଙ୍କ ଆକାଉଣ୍ଟରେ ଥିବା ୪ ଲକ୍ଷ ଟଙ୍କାକୁ ମଧ୍ୟ ଫ୍ରିଜ୍ କରିଛି ପୋଲିସ।
ଏ ପ୍ରକାର ଫେକ୍ ଆଣ୍ଡ ଫ୍ରଡ୍ ଆମାଜନର ୱେବସାଇଟ୍, ଯେଉଁଟାକି ଗୋଟେ ସିମିଲାର ୱିଣ୍ଡୋ ତିଆରି କରିକି ସେମାନେ ଗୁଗୁଲରେ ଦେଇକରି ଏ ପ୍ରକାର ଫ୍ରଡ୍ କରୁଥିଲେ। ଅଲରେଡ଼ି ୨ଟା କେସ୍ ଭୁବନେଶ୍ୱରରେ ସାଇବର ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇକରି ଅଛି। ଆମେ ସସ୍ପେକ୍ଟ କରୁଛୁ ଏମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଏ ପ୍ରକାର ଫ୍ରଡ୍ କରିଛନ୍ତି, ଆହୁରି ମଧ୍ୟ ବହୁତ ଫ୍ରଡ୍ କରିଥିବେ।
କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଏମାନଙ୍କ ନେଟୱାର୍କ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ୨ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।